ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଲାଷ୍ଟ ବ୍ଲଗ୍ରେ ଦେଖିସାରିଥିବେ, ବାପାଙ୍କ ଦେହ ଭଲ ନଥିଲା। ବଦୋଦରାରୁ ହିଁ ତାଙ୍କୁ ଜ୍ୱର ଷ୍ଟାର୍ଟ ହେଇଯାଇଥିଲା। ଏଠି ଆସି ଟେଷ୍ଟ କଲାବେଳକୁ ଡେଙ୍ଗୁ ପଜିଟିଭ୍। ତ ଟେଷ୍ଟ କରିସାରିଲା ପରେ ହିଁ ଜ୍ୱର ଛାଡ଼ି ଯାଇଥିଲା, କିନ୍ତୁ ପ୍ଲାଟଲେଟ୍ ଯେହେତୁ କମିଯାଇଥିଲା, ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ତ ଏମିତି 2 ଦିନ ଛଡ଼ା ବ୍ଲଡ଼ ଟେଷ୍ଟ ବି ହେଉଥିଲା, ପ୍ଲାଟଲେଟ୍ କେବେ କ'ଣ ବଢ଼ୁଛି। ତ ଏବେ 2 ସପ୍ତାହ ହେଲାଣି ଆମେ କୁଆଡ଼େ ବି ବାହାରକୁ ବାହାରିନି କି ମୁଁ କିଛି ବ୍ଲଗ୍ ବି ବନେଇନି। ତ ଆଜି ହେଉଛି ସଣ୍ଡେ, 2 ସପ୍ତାହ ପରେ ଆମେ ଟିକେ ବାହାରକୁ ଆସିଛୁ, ଆଜି ବୁଲାବୁଲି କରିବୁ। ସେମିତି କିଛି ପ୍ଲାନ୍ ନଥିଲା ମୋର ଆସିବାର, ମୁଁ ଲାଷ୍ଟ ମୋମେଣ୍ଟରେ ରେଡ଼ି ହେଇକି ଆସିଛି। ଝିଅ ପାଇଁ ଖାଇବା, ବାବାଙ୍କ ପାଇଁ ଖାଇବା ବନେଇ ଦେଇଥିଲି। ଦେଖନ୍ତୁ, ଆମେ ସବୁ କିଏ କିଏ ସବୁ ଆସିଛୁ। ଜ୍ଞାନ ଭାଇ, ବାପୁନ, କୁନୁ ଆଉ ଇଏ ମୋ ଝିଅ। ଯେହେତୁ ଆମେ ଲଞ୍ଚ ଟାଇମ୍ରେ ବାହାରି ପଡ଼ିଥିଲୁ ଆଉ ସମସ୍ତଙ୍କର ଆଜି ଟିକେ ଇଚ୍ଛା ଥିଲା ମଟନ୍ ଖାଇବାର। ପୁରୀ ବାଇପାସ୍ ରୋଡ଼ରେ ଯେହେତୁ ଯାଉଥିଲୁ, ବାଟ ସାରା ଖୋଜି ଖୋଜି ଯାଉଥିଲୁ ଯେ କେଉଁଠି ଭଲ ମଟନ୍ ମିଳିବ। ତ ହଠାତ୍ ବାଟରେ ଦେଖାଗଲା ଯେ ହୋଟେଲ ବାରିପଦା ମଟନ୍ ଲେଖା ହେଇଛି। ତ ସେଠି ଭାବିଲୁ ଟ୍ରାଏ କରିବୁ, ଦେଖିବା କେମିତି କ'ଣ ମଟନ୍ ମିଳୁଛି। ସେଠି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଜଷ୍ଟ ଖାଇବା ଷ୍ଟାର୍ଟ ହେଉଥିଲା, ବେଶୀ ଭିଡ଼ ବି ହେଇନଥିଲା, ଯେହେତୁ 12:30 ମାତ୍ର ହେଇଥିଲା। ସେଠି ପହଞ୍ଚୁ ପହଞ୍ଚୁ ଦେଇଦେଲେ ପାମ୍ପଡ଼ ସମସ୍ତଙ୍କୁ ଗୋଟେ ଗୋଟେ ଖାଇବା ପାଇଁ। 2ଟା ପ୍ଲେଟ୍ ମାତ୍ର ମଟନ୍ ମଗା ହେଇଥିଲା, ଗୋଟେ ଚିକେନ୍ ମଗା ହେଇଥିଲା। ଦେଖୁଥିଲେ କୋଉଟା କେମିତି, କୋଉଟା ବେଶୀ ଭଲ ଲାଗୁଛି, ଯୋଉଟା ବେଶୀ ଭଲ ଲାଗୁଛି ସେଇଟା ରିପିଟ୍ ମଗେଇବେ। ତ ମୁଁ ଏଇଠି ବସିକି ଆଗ ଝିଅକୁ ଖୁଆଇ ଦେଉଛି। ଖାଇବା ଆସିବା ଭିତରେ ଏବେ ବସିକି ଝିଅକୁ ଖୁଆଇଦେବି। ମୋର କିନ୍ତୁ ଆଜି ଭେଜ୍ ଥିଲା, ତ ମୁଁ ମୋ ପାଇଁ ଗୋଟେ ଭେଜ୍ ଥାଳି ମଗେଇ ଦେଇଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଖାଇସାରିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସେସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଘଣ୍ଟାଳିଆ 3 ଜଣ ବସିକି ମଟନ୍ ଆଗେ ଆସେ, ମଟନ୍ ଖାଇ।
ମଟନ୍ ଖାଆନ୍ତୁ, ଟେଷ୍ଟ କରନ୍ତୁ।
ମଟନ୍।
ଚିକେନ ଥାଳି।
ମାନେ ମୁଁ ଦେଖିକି କହିଦଉଛି ମଟନ୍।
ମଟନ୍ ଥାଳି।
ସଲିଡ୍।
ତାଙ୍କର ଆସିନି। ଏଇ ପିଲାଟା ଖାଇବନି, ପାଟି ଚାକୁଳି ଚାକୁଳି କରୁଛି, ଖାଇବନି। ମୋର ଭେଜ୍ ଥାଳି।
ଫ୍ରେଶ୍ କିଆ।
ଟିକେ ପୁରୁଣା ଥିଲା।
ସରିଗଲା ଖିଆ ପିଆ। ମୋଟା ଭାଇନା ପଳେଇବେ ଘରକୁ, ଆମେ ଯିବୁ କୁଆଡ଼େ ବୁଲିବାକୁ।
ଏଇଟା ଆମେ ବୁଲେଇକି ପଳେଇ ଆସିବୁ କେତେବେଳେ?
ସାଇବାବା ମନ୍ଦିର ଛକରେ ବାପୁନ ଓହ୍ଲେଇ ପଡ଼ିଲେ। ଡ୍ରାଇଭର ଚେଞ୍ଜ ହେଇଗଲେ ଆମର।
ଭାଇ, ଆପଣ ବସିଲେନି ନହେଲେ?
ନା, ଠିକ୍ ଅଛି।
ହଉ।
ଗନ୍ଧିଆ ପାଣି। ବାପା ଯାଇଛନ୍ତି ଆଣିବାକୁ କୋଲ୍ଡ ଡ୍ରିଙ୍କସ୍।
ଆରେ ନାଇଁ, ଚନ୍ଦ୍ରମଲ୍ଲୀ ହସି ଗୀତଟା।
ମିଳିବନି।
ଜାଗା ଦେଖିକି ଆପଣ ଜାଣିସାରିବେଣି ଯେ ଆମେ କୁଆଡ଼େ ଯାଉଛୁ। ତ ଆମେ ବି ଯାଉଛୁ ମେରାଇନ୍ ଡ୍ରାଇଭ୍ରେ ବୁଲିବାଲିକି ଫଟୋ ସୁଟ୍ କରିକି ଏମିତି ଆସିବୁ। ଏ ସପ୍ତଫେଣୀ କଣ୍ଟା ମାନେ ବହୁତ ଦିନ ପରେ ଦେଖିଲି। ଏଇଟା କ'ଣ ବିଲ୍ଡିଂ ଫିଲ୍ଡିଂ ଠିଆ କରିଛନ୍ତି। ଲୋଟସ୍ ରିସୋର୍ଟ।
ଏଇଟା ଲୋଟସର କଣ ନା କାହାର, ଆଉ କାହାର ଏଇଟା?
ଆଉ ଗୋଟେ କଣ କରୁଛି?
ହଁ,
ଆଉ ଗୋଟେ।
ସେ ହୋଟେଲ ଫୋଟେଲ କରିଥିବେ ଆଉ।
ହଁ, ଆଉ ଗୋଟେ କଣ କଲାଣି।
ନା, ଏଇଟା ଗଭର୍ଣ୍ଣମେଣ୍ଟର ବିଲ୍ଡିଂ ଭଳିଆ ଲାଗୁଛି।
ମତେ ବି ସେଇଆ ଲାଗୁଛି, ଗେଷ୍ଟ ହାଉସ୍ ଭଳିଆ ଲାଗୁଛି।
ହଁ, ଏଇଟା ମାନେ ଇଏ ନୁହଁ।
ଆମେ ଆସିଯାଇଛୁ ଏବେ ଲୋଟସ୍।
ଗାଡ଼ି ଭାଉଜ।
ଏବେ ଆସିକି ଟିକେ ଲୋଟସ୍ ରିସୋର୍ଟ ଦେଖିବାକୁ ଆଇଛୁ। ଗାଡ଼ି ପାର୍କିଂ କରି ପଳେଇ ଆସିଛୁ। କୁନୁ ସାରଙ୍କର ଫଟୋଗ୍ରାଫି ଚାଲିଛି। କାଠ ପୋଲ।
ହଁ, ଦେଖ ଭାଇ।
ଘୁମି ଘୁମି।
ଗୁଜୁରାଟରୁ ବୁଲି ବୁଲିକି ଆସିକି ଏବେ ପୁରୀରେ।
ହଁ, ଯିବା ଆମେ।
କ୍ୟାମେରା ଆଲାଉଡ୍ ନାହିଁ, ତମେ ନେଇକି ଆଉଛ।
ନେଇ କାହିଁ ଯାଉଛ? ଏ ଝିଅ କହିଲେଣି ଖୁସିରେ। ବହୁତ ଦିନ ପରେ ଲୋଟସ୍ ରିସୋର୍ଟ। କୋଉ ପଟକୁ ଯିବା ତମେ କହୁନ? ତମେ ଯୋଉ ପଟେ କହିବ ସେଇପଟେ ଯିବା। ଯାହା ଯୋଉ ଦରକାର ସେଇଆଡ଼େ ଯିବେ, ସବୁ ଏଠି ଆଭେଲେବୁଲ୍।
ବେକ୍ଡ ରସଗୋଲା ନାଇଁ, ବେକ୍ଡ ରସଗୋଲା ଖାଇବୁ କୁନୁ? Caramel custard.
ଝିଅ ସେଠି ଖେଳିଲାଣି। ସେଠି ଗୋଟେ ସୁଇମିଂ ପୁଲ୍ଟେ ଗୋଟେ ଅଛି। ସରିଲା ଗୁନୁ, ଯିବା। ସେତିକି ଖେଳ, ଯିବା।
ଚାଲ।
ଝିଅଟି ବାଲିରେ ଖେଳିବ, ପାଣିରେ ଖେଳିବ।
ତ ଆପଣମାନେ ତ ଦେଖିଲେ, ଲୋଟସ୍ଟା ଆମେ ବସିକି ଖାଇବା ପିଇବା କଲୁ। ଝିଅ ଟିକେ ସେଠି ଖେଳିଲା। ଆମର ପ୍ଲାନ୍ ଥିଲା ଆମେ ଟିକେ ସମୁଦ୍ର କୂଳ ଯାଇଥାନ୍ତୁ, ଝିଅ ଟିକେ ବାଲିରେ ପାଣିରେ ଏମିତି ଖେଳିଥାନ୍ତା। ତ ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ଯେହେତୁ ହେଲା ଆଉ ସେଠି ଆମେ ଓହ୍ଲେଇ ବି ପାରିଲୁନି। ତ ଡିସାଇଡ଼୍ କଲୁ ଯେ ଆମେ ଘରକୁ ହିଁ ପଳେଇବୁ, ସନ୍ଧ୍ୟା ଯେହେତୁ ହେଇଗଲାଣି।
ଏଠି ରହିଗଲୁ ଆମେ ଟିକେ ଚା ପିଇ।
ଅଟୋଟା କରି ପଳେଇବା। କୋଉଟା ଅଧିକ ଅଛି ଦାମ? କୋଉଟା ଏଇଟା?
କୋଉଟା ଅଧିକା ଦାମ?
ମ୍ୟାଡ଼ାମ, ନିଅନ୍ତୁ।
ଧନ୍ୟବାଦ।
Cheers to Kakatpur.
ଖାଲି ଏଠି କାହିଁ ଯାଉଛୁ? ଖାଲି ଆଣିବାକୁ ଯାଉଥିଲି।
ଆର କିଣ୍ଡର ଜୟ ମିଳି ଖୁସି ତ?
ଷ୍ଟେସନରେ ପହଞ୍ଚି ଆଭେଲେବଲ୍।
ନହେଲେ ସେତେବେଳୁ କହୁଛି ଘରକୁ ଯିବା, ଘରକୁ।
ପେସେଣ୍ଟ ରହିଲେ ଭିଡ଼ ମାନେ ନିଟି ଦିଟା।
ସ୍ୟାଣ୍ଡୱିଚ ଆସିଗଲା। ଇଏ କଣ? ଇଏ କଣ? ଦେଖେ, ଶୁଣୁ, ଦେଖ ପାପା, ଟିକେ ଦେଖିଦିଅ ପାପା। ଚାଲ, ବାଏ ବାଏ। ଏବେ ଯାଉଛୁ ମା ଝିଅ ରାକ୍ଷୀ ଆଣିବାକୁ। ଚାଲ, ରାକ୍ଷୀ ଆଣିବା। ରାକ୍ଷୀ ଦୋକାନ ତ ବହୁତ, ଆମେ ସେଇ ରାକ୍ଷୀକି ଯିବା ଆଉ। ଚାଲ ଚାଲ ଚାଲ। ରାକ୍ଷୀ ନେବୁ ଜଗନ୍ନାଥ।
ଏଇଟା ଗୋଲ୍ଡେନ।
ରାକ୍ଷୀ କିଣି ସାରିଲା ପରେ ଆମେ ମା ଝିଅ ପଳେଇ ଆସିଥିଲୁ ମିଠା ଦୋକାନକୁ। ମିଠା ଦୋକାନରେ ପହଞ୍ଚି ସବୁ ପ୍ରକାର ମିଠାରୁ ଦୁଇ ଦୁଇଟା ଆଣିକି ପେଟି ଫୁଲ୍ କରିକି ଘରକୁ ପଳେଇ ଆସିଲୁ।
ରାକ୍ଷୀ କିଣିକି ଆମେ ପଳେଇ ଆସିଲୁ ଘରକୁ। ସବୁ ପ୍ରକାର ମିଶିକି ମିଠା ନେଇ ଆସିଛୁ। ଆଉ ଏସବୁ ରାକ୍ଷୀ କିଣିଥିଲି, ଆଉ ସବୁ କାଲି କିଣା ହେବ। ତା ଜେଜିକି, ବିକୁ ଭାକୁ, ବାନାକୁ ଏସବୁ ବାନ୍ଧିବ ଆଣିଛି। ମୁଁ ଠାକୁରଙ୍କ ପାଇଁ ରାକ୍ଷୀ ଆଣିଛି। ଯେ ମୋ ଡିନର୍ ସ୍ପେଶାଲ୍ ପନିର ଟିକା ମସଲା ହେଉଛି, କଟାକଟି କରି ରଖିଦେଇଛି କ୍ୟାପ୍ସିକମ୍, ପିଆଜ, ପନିର। ଆଉ ଏଠି ଦହିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଆଉ ଇଏ ଅଦା ରସୁଣର, ଖାଲି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ସାରିଲାଣି, ଟିକେ ବେସନ ପକାଇଦେଲି ଆଉ ଟିକେ ରାଗ ହେବା ପାଇଁ ଗୋଲମରିଚ ଗୁଣ୍ଡ ପକାଇ ଦେଇକି ଭଲସେ ତାକୁ ଗୋଳେଇକି ରଖିଦେବି ଅଧଘଣ୍ଟା ପାଇଁ।
ପନିର ଟିକା ମସଲା ବନେଇଦେଲି। ଆଉ ଡିନର୍ ଟାଇମ୍ ଯେହେତୁ ହେଇଗଲାଣି, ଆମେ ସମସ୍ତେ ମିଶିକି ଏବେ ଖାଉଛୁ। ବାପ ଝିଅ ଟିଭି ଦେଖିବାରେ ବ୍ୟସ୍ତ, କ'ଣ ଖାଉଛନ୍ତି ବାପା ବି ଜାଣିପାରୁନାହାନ୍ତି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।